ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବାର ସ୍ୱପ୍ନ ଦେଖାଇ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଥିବା ରାଜ୍ୟ ସରକାରଙ୍କ ନାକ ଆଗରେ ନର୍କ ପାଲଟି ଯାଇଛି କ୍ୟାପିଟାଲ ହସ୍ପିଟାଲ। 2 ଦିନ ହେଲା ସଫେଇ କର୍ମଚାରୀଙ୍କର କାମ ଛାଡ଼ ଆନ୍ଦୋଳନ ଯୋଗୁଁ ଦେଖାଦେଇଛି ଅସ୍ୱାସ୍ଥ୍ୟକର ପରିବେଶ। ଫଳରେ ରୋଗୀ ଓ ସମ୍ପର୍କୀୟ ଯେ କେବଳ ଅସ୍ତବ୍ୟସ୍ତ ହେଉଛନ୍ତି ତା ନୁହେଁ, ବରଂ ରୋଗକୁ ବଳିଯାଇଛି ଅଳିଆ ଆବର୍ଜନାର ଯନ୍ତ୍ରଣା। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, କ୍ୟାପିଟାଲ ହସ୍ପିଟାଲରୁ ଗୋଟିଏ ପରେ ଗୋଟିଏ ଚିକିତ୍ସାର ଅବହେଳାର ଅଭିଯୋଗ ପୂର୍ବରୁ ଆସୁଥିଲା, କିନ୍ତୁ ଇଏ ଯୋଉ ଚିତ୍ର ବର୍ତ୍ତମାନ ଆସୁଛି ଇଏ ଆଉ ଗୋଟେ ଭିନ୍ନ ପ୍ରସଙ୍ଗ, କିନ୍ତୁ ସମସ୍ୟାକୁ ଇଏ ଆହୁରି ଅଧିକ ବଢେଇ ଦଉଛି।
ଦେଖନ୍ତୁ, ବଡ଼ କଥା ହେଉଛି ଯେତେବେଳେ ଗୋଟେ ମେଡିକାଲ କଥା ସାମ୍ନାକୁ ଆସେ ଏବଂ ମେଡିକାଲରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ରୋଗୀ ଆସନ୍ତି ଚିକିତ୍ସା ହେବା ପାଇଁ, ଯେତେବେଳେ ସେଇ ହସ୍ପିଟାଲ ବା ସେଇ ମେଡିକାଲରେ 2 ଦିନ 3 ଦିନ ଧରି ଅଳିଆ ଜମା ହୋଇ ରହେ, ସେଭଳି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଜଣେ ରୋଗୀର ଚିକିତ୍ସା କେମିତି ହେବ ତାହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୁଏ। ଏବଂ ଗତକାଲିଠାରୁ ଯେତେବେଳେ କ୍ୟାପିଟାଲ ହସ୍ପିଟାଲର ଯୋଉ ସଫେଇ କର୍ମଚାରୀମାନେ ରହିଛନ୍ତି, ଯୋଉମାନେ କି ପ୍ରତ୍ୟୁଷା କମ୍ପାନୀ ଅଣ୍ଡରରେ ଏଠାରେ ପାଖାପାଖି 250 ସଫେଇ କର୍ମଚାରୀ ଯୋଉମାନେ କି କାର୍ଯ୍ୟରତ, ସେମାନେ ଯେତେବେଳେ ଏଠି କାମ କରୁଛନ୍ତି ଏବଂ ଗତକାଲିଠାରୁ ସେମାନେ ଯେତେବେଳେ ତାଙ୍କର ପୁରୁଣା ଟେଣ୍ଡର ବଜାୟ ରଖିବା ଦାବିରେ, ଯେତେବେଳେ ପୁରୁଣା ଟେଣ୍ଡର ବଜାୟ ରଖିବା ଦାବିରେ ଯେତେବେଳେ ସେମାନେ ଏଠି ଆନ୍ଦୋଳନ କରୁଛନ୍ତି ଏବଂ ବସି ରହିଛନ୍ତି, ସେ କ୍ଷେତ୍ରରେ ହସ୍ପିଟାଲ ଭିତରର ଯୋଉ ଅସ୍ୱାସ୍ଥ୍ୟକର ପରିବେଶ, ସେଥିରେ ନାହିଁ ନଥିବା ହଇରାଣ ହେଉଛନ୍ତି ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟ। ଆପଣଙ୍କୁ କହିପାରିବି, ଏଇ ସଫେଇ କର୍ମଚାରୀମାନଙ୍କର ଯୋଉ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ ଗତକାଲି ସକାଳୁ ଆରମ୍ଭ ହୋଇଛି, କିନ୍ତୁ ତା ପୂର୍ବ ଦିନରୁ, ଅର୍ଥାତ୍ ଆପଣଙ୍କୁ କହିପାରିବି ରବିବାର ଠାରୁ ପାଖାପାଖି ମଙ୍ଗଳବାର ଅପରାହ୍ନ ପର୍ଯ୍ୟନ୍ତ, ଆଜି ସନ୍ଧ୍ୟା ସମୟରେ ଯାହା ପାଖେ ଖବର ଅଛି, ଆଜି ସନ୍ଧ୍ୟା ସମୟରେ ହିଁ କିଛି ସମୟ ପୂର୍ବରୁ କ୍ୟାପିଟାଲ ହସ୍ପିଟାଲର କିଛି ନିର୍ଦ୍ଦିଷ୍ଟ ୱାର୍ଡ, ଯେମିତିକି dengue ward, male ward, female ward, gynae ward, ଏଇସବୁ ୱାର୍ଡରୁ ଅଳିଆ ଉଠାଯାଇଛି। କିନ୍ତୁ ଏବେ ବି ଯଦି ମୁଁ ଆପଣଙ୍କୁ କ୍ୟାପିଟାଲ ହସ୍ପିଟାଲର ପ୍ରିମିସେସ୍, ଅର୍ଥାତ୍ ବାହାର ପାଖରେ ଯୋଉଠି ଗାଡି ପାର୍କିଂ ହୁଏ, ଯୋଉଠି ପେସେଣ୍ଟ ମାନେ ନିରାମୟ ସେଣ୍ଟର ବାହାରେ ଅପେକ୍ଷା କରି ରହିଥାନ୍ତି, ଲମ୍ବା ଲାଇନରେ ଅପେକ୍ଷା କରି ରହିଥାନ୍ତି ମେଡିସିନ ନେବା ପାଇଁ, ଆଉଟଡୋରରେ ଡକ୍ଟରଙ୍କୁ ଦେଖେଇବା ପାଇଁ ଯୋଉଠି ଟିକେଟ କାଟନ୍ତି, ସେ ସବୁ ସ୍ଥାନ ଗୁଡ଼ିକର ଚିତ୍ର।
ନିହାତି ଅର୍ଚ୍ଚନା, ଆପଣ ଯୋଉ କଥା କହୁଛନ୍ତି, ଆମେ ଇଏ ବାହାରର ଚିତ୍ର ଦେଖାଉଛୁ, କିନ୍ତୁ ୱାର୍ଡ ଭିତରେ ମଧ୍ୟ କିଛି ଏଇଭଳି ଚିତ୍ର ରହୁଥିବ, ଯେହେତୁ ସଫେଇ କର୍ମଚାରୀମାନେ ଲଗାତାର କାମ ବନ୍ଦ ଆନ୍ଦୋଳନରେ ବସିଛନ୍ତି। କିନ୍ତୁ ୟାର ସମାଧାନ କ'ଣ ହେବ ସେ ଦିଗରେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ଚିନ୍ତା କରିବାର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସୂଚନା ପାଇଁ।